अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓହୋ, କେତେ ପ୍ରଶ୍ନ ପଚାରୁଛ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ। ମୋ ମାମା ତ ଏତେ ବି ପ୍ରଶ୍ନ ପଚାରୁନାହାନ୍ତି। ତମେ କାନ୍ଦୁଛ କାହିଁକି ମାମୁଁ? ଅଂଶୁ କଣ ଠିକ ହେବେନି? ମାମୁଁ, ତମେ କାନ୍ଦନି, ମୁଁ ଅଛି ନା, ଅଂଶୁଙ୍କର କିଛି ବି ହେବନି। ଭଗବାନଙ୍କୁ ଡାକି ମୁଁ ତାଙ୍କୁ ବଞ୍ଚେଇ ଦେବି।
ଅଂଶୁ, ତୁ ଏବେ ଯାହା ବି କହିଲୁ ଏକଦମ ଠିକ କଥା କହିଲୁ ମାମା। ଆମ ଅଂଶୁ ବହୁତ ଜଲ୍ଦି ଠିକ ହେଇଯିବ, ତାର କିଛି ବି ହବନି। ତୁ ଏବେ ଟିକେ ବାହାରକୁ ଯା ମାମା। ବିଷ୍ଣୁ, ଡକ୍ଟର କ'ଣ କହିଲେ? ଅଂଶୁ ଆମର ଠିକ ହେଇଯିବ ନା?
ଡକ୍ଟରଙ୍କ କହିବା ଅନୁସାରେ ଅଂଶୁର ଏବେ କଣ୍ଡିସନ ବହୁତ କ୍ରିଟିକାଲ ଅଛି। ଡକ୍ଟର କହିଲେ କି
ଅଂଶିକାର ଥାଲାସେମିଆ ରହିଛି।
ଥାଲାସେମିଆ?
ତାର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେବ। ଅଂଶିକାର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ ଯଦି କେବଳ ତାର ରକ୍ତର ଭାଇ ଓ ଭଉଣୀ ହେଇଥିବ।
ତମେ ମତେ ଇଏ କି ଦ୍ୱନ୍ଦ୍ୱରେ ପକେଇଦେଲ ଭଗବାନ। ବିଷ୍ଣୁ ଏଯାଏ ବଂଶୁ ବିଷୟରେ କିଛି ବି ସତ ଜାଣିନାହାନ୍ତି। ମୁଁ ତାଙ୍କୁ ଯୋଉ ଭିଡ଼ିଓ ମେସେଜ ପଠେଇଥିଲି ସେଇଟା ତ ସିଏ ଦେଖି ବି ନାହାନ୍ତି। ଆଉ ତାଙ୍କୁ ସାମ୍ନା ସାମ୍ନି ସତ କହିବାର ସାହସ ମୋ ପାଖରେ ଜମା ବି ନାହିଁ। କିନ୍ତୁ ଏବେ ତ ସତ କଥା ତାଙ୍କୁ ନ କହିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। କାହିଁକି ନା ଏବେ ଅଂଶୁକୁ ଯଦି କିଏ ବଞ୍ଚେଇ ପାରେ ତାହେଲେ ସିଏ ହେଉଛି କେବଳ ତା ନିଜ ରକ୍ତର ଭଉଣୀ ବଂଶୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।